ରାୟଗଡା ସହରରେ ଦିନ ଦ୍ୱିପହରେ ଛୁରାମାଡ଼, ଘଟଣାସ୍ଥଳରେ ଯୁବକ ମୃତ। ରାୟଗଡା ସହରର ଗୌତମ ନଗର ହାତୀପଥର ରୋଡ ପାଖ ଅଟୋ ଷ୍ଟାଣ୍ଡ ନିକଟରେ ଥିବା ମାଝୀ ଘରଣୀ ମଣ୍ଡପଠାରେ ଯୁବକଙ୍କୁ ଛୁରାମାଡ଼ରେ ଆକ୍ରମଣ ହୋଇଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଖିଲିମିଶି ଗାଁର ପ୍ରମୋଦ କୋଲକା ତାଙ୍କ ଭଉଣୀକୁ ସ୍କୁଲକୁ ଛାଡ଼ିଯିବା ସମୟରେ ପାଖାପାଖି ଦିନ 10ଟା ସମୟରେ ତିନି ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ତାଙ୍କୁ ହଠାତ୍ ଆକ୍ରମଣ କରି ଛାତିରେ ଛୁରାମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ, ଯାହାଫଳରେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାଟି ରାଜନୈତିକ ଶତ୍ରୁତା କିମ୍ବା କୌଣସି ପୂର୍ବ ଶତ୍ରୁତାରୁ ହୋଇପାରେ ସନ୍ଦେହ ହୋଇଛି ବୋଲି ମୃତକଙ୍କ ମାମୁଁ ତଥା ପୂର୍ବତନ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା ଗଣମାଧ୍ୟମ ପାଖରେ ପ୍ରକାଶ କରିଛନ୍ତି। ଭଣଜାକୁ କେହି ଦୁର୍ବୃତ୍ତମାନେ କିଛି ଦିନ ପୂର୍ବେ ଜୀବନରୁ ମାରି ଦେବା ପାଇଁ ଧମକ ଦେଉଥିବା ମଧ୍ୟ ସେ ଗଣମାଧ୍ୟମ ପାଖରେ ପ୍ରକାଶ କରିଛନ୍ତି। ଘଟଣାକୁ ନେଇ ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବର୍ତ୍ତମାନ ଘଟଣାସ୍ଥଳରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ପହଞ୍ଚିଛନ୍ତି। ଘଟଣାର ତନାଘନା ସହିତ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି।
ଦେଖନ୍ତୁ, ଆଜି ସକାଳେ ଚୈତି ପ୍ରୋଗ୍ରାମ ଥିଲା ରାୟଗଡ଼ା ବ୍ଲକର। ମୁଁ ଡାଙ୍ଗଲଡ଼ି ପଞ୍ଚାୟତ ଯାଉଥିଲି। ବାଟରେ ଶୁଣିବାକୁ ପାଇଲି ଗୋଟେ ଫୋନ୍ କଲ୍ଟେ ଆସିଲା ଯେ ତମ ଭଣଜାକୁ ଗୋଟେ ଆକ୍ସିଡେଣ୍ଟ କରିଦେଇଛି, କିଏ ଗୋଟେ ଛୁରୀରେ ମାରିଦେଇଛି। ହଠାତ୍ ଗାଡ଼ିଟା ବ୍ୟାକ୍ କରିକି ଏଠି ଆସି ପହଞ୍ଚିଲି, ସେ ମରିବା ଅବସ୍ଥାରେ। ମରିଗାଡ଼ି ସ୍କୁଲରେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପଢ଼ୁଛି ଆଜ୍ଞା, 6 ବର୍ଷ ତା ବୟସ। ସେ ଫୋନ୍ରେ ବି ମୋତେ କଥା ହେଲା, ସେ ଗୋଟେ ଆସିକି ତାଙ୍କୁ ଛୁରୀ ମାରି ଦେଇକି ପଳେଇଲେ ବୋଲି। ସେ ତଳେ ମୋତେ ଗୋଟେ ବ୍ୟକ୍ତି ବିଶେଷ ମୋତେ ଥ୍ରେଟନିଂ ଦେଉଛି ଆଉ ସେ ମୋତେ ମାରିଦେବ ବୋଲି କହୁଛି ବୋଲିକିରି ମୋତେ କହିଥିଲା। ଦେଖନ୍ତୁ ଆଜ୍ଞା, ବ୍ୟକ୍ତିଗତ ବିରୋଧ ତାଙ୍କ ଉପରେ ହେଇଛି, ଅନ୍ୟ ଆରୋପ ତାଙ୍କ ଉପରେ ଲଗାଇକି ତାକୁ ମାରିବା ପାଇଁ ଧମକ ଦିଆଯାଇଥିଲା। ସେ ବ୍ୟକ୍ତି ବିଶେଷ ପୋଲିସ ଇନଭେଷ୍ଟିଗେସନରେ ଆପଣମାନଙ୍କୁ ଜାଣିବାକୁ ପାଇବେ। ଏଫଆଇଆର୍ ବି ମୁଁ ସେ ଜିନିଷ ତାଙ୍କୁ ଲିଖିତ ଭାବରେ ତାଙ୍କୁ ଜଣାଇବି।
Bureau report, Odia news.